ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମହାନ ସାମର୍ଥ୍ୟ ନାମରେ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ନୂତନ ଭିଡ଼ିଓରେ ସ୍ୱାଗତ ଜଣାଏ। ଆଉ ଆଜିର ପ୍ରସଙ୍ଗ ଏଇଆ, ପରିତ୍ରାଣ ପାଇବାକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କେବଳ ବିଶ୍ୱାସ କରିବା ଯଥେଷ୍ଟ ନୁହେଁ। କ'ଣ ଆମକୁ ତାଙ୍କୁ ଡାକିବାକୁ ପଡ଼ିବ? ପରିତ୍ରାଣ ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ? ହଁ ପ୍ରିୟମାନେ, କେବଳ ବିଶ୍ୱାସ ପରିତ୍ରାଣ ପାଇଁ ଯଥେଷ୍ଟ ନୁହେଁ। ଆମମାନଙ୍କୁ ତାଙ୍କୁ ଡାକିବାକୁ ହେବ, ପ୍ରାର୍ଥନା କରିବାକୁ ହେବ ଆଉ ମୁଖରେ ସ୍ୱୀକାର କରିବାକୁ ହେବ। ଆମେ ବାଇବଲରୁ ପଢ଼ିବା। ରୋମୀୟ ଅଧ୍ୟାୟ 10 ତାର 10 ପଦରେ ଲେଖା ହୁଏ ପ୍ରିୟମାନେ, କାରଣ ଧାର୍ମିକତା ପ୍ରାପ୍ତି ନିମନ୍ତେ ମନୁଷ୍ୟ ହୃଦୟରେ ବିଶ୍ୱାସ କରେ ଓ ପରିତ୍ରାଣ ନିମନ୍ତେ ମୁଖରେ ସ୍ୱୀକାର କରେ। ଧାର୍ମିକତା ପ୍ରାପ୍ତି ନିମନ୍ତେ ମୁଖରେ ବିଶ୍ୱାସ କରେ ଆଉ ପରିତ୍ରାଣ ପ୍ରାପ୍ତି ନିମନ୍ତେ ମୁଖରେ ସ୍ୱୀକାର କରେ। ଆମେ ଏଠି ଦେଖୁଛେ ଯେ ପ୍ରଥମେ ବିଶ୍ୱାସ ଆସୁଛି, ତାପରେ ସ୍ୱୀକାର କରିବା ବା ପ୍ରାର୍ଥନା କରିବା ଆସୁଅଛି। ଆଉ ବିଶ୍ୱାସ ଆଉ ପ୍ରାର୍ଥନା ଏଇଟା ସଂଯୁକ୍ତ ହୋଇଅଛନ୍ତି। ଓକେ, ଅନେକ ଜାଗାରେ ବାକ୍ୟରେ ଲେଖା ହୁଏ ପ୍ରିୟମାନେ ଯେ ତୁମେ ଯଦି ବିଶ୍ୱାସ କରିବ, ଉଦ୍ଧାର ପାଇବ। ତାର ମର୍ମ ଏଇଟା ନୁହେଁ ଯେ ତୁମେ ବିଶ୍ୱାସ କରିବ, ପ୍ରାର୍ଥନା କରିବ ନାହିଁ, ମୁଖରେ ସ୍ୱୀକାର କରିବ ନାହିଁ, ଉଦ୍ଧାର ହେଇଯିବ। ସେପରି ତାର ମାନେ ନାହିଁ, ତାର ଅର୍ଥ ସେପରି ନୁହେଁ ପ୍ରିୟମାନେ। ବିଶ୍ୱାସ ସେଟା ଗୋଟେ ସମରି ୱାର୍ଡ଼ ଅଟେ। ସମରି ୱାର୍ଡ଼ କହିଲେ ବିଶ୍ୱାସରେ ଅନେକ ବିଷୟ ଅଛି। ଯଦି ଆପଣମାନେ କୌଣସି ଅବିଶ୍ୱାସୀକୁ କହିବେ, ତୁ ବିଶ୍ୱାସ କଲେ ଉଦ୍ଧାର ପାଇବୁ, ସେ ଭାବିବ ଯେ ମୁଁ ବିଶ୍ୱାସ କରିବି କ'ଣ? ତାକୁ ବୁଝେଇବାକୁ ପଡ଼ିବ ବି ବିଶ୍ୱାସରେ କ'ଣ କ'ଣ ଥାଏ। ଏଇଟା ନିହାତି ଆବଶ୍ୟକ ଅଟେ ପ୍ରିୟମାନେ। ଓକେ, ତ ଆମେ ଏଠି ଦେଖୁଛେ ଯେ ବିଶ୍ୱାସ, ପ୍ରାର୍ଥନା ଏଇଟା ସଂଯୁକ୍ତ ଭାବରେ ଅଛନ୍ତି ଏଠି। ଆଉ ପ୍ରଥମରେ ବିଶ୍ୱାସ, ତାପରେ ତତ୍କ୍ଷଣାତ୍ କ'ଣ କରିବାର ଅଛି? ପ୍ରାର୍ଥନା କରିବାର ଅଛି। ଉଦ୍ଧାର ପାଇଁ, ପରିତ୍ରାଣ ପାଇଁ ତାଙ୍କୁ ଡାକିବାର ଅଛି। ଆଉ ଏ ବିଷୟ ପ୍ରଭୁ ସ୍ପଷ୍ଟ କରନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ପଷ୍ଟ କରନ୍ତି। କେଉଁଠି? ମାଥ୍ୟୁ ଲିଖିତ ସୁସମାଚାର ତାର 10 ଅଧ୍ୟାୟ 32 ଆଉ 33, ଆଉ ଲୂକ ରଚିତ ସୁସମାଚାର ତାର 12ର 8 ଆଉ 9ରେ ଅଛି। ସେଠାରେ କ'ଣ ଅଛି ଯେ ତୁମେ ଯଦି ଲୋକମାନଙ୍କ ସମ୍ମୁଖରେ ମୋତେ ସ୍ୱୀକାର କରିବ, ମୁଁ ମୋର ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ସ୍ୱୀକାର କରିବି, ତାଙ୍କ ସମ୍ମୁଖରେ ସ୍ୱୀକାର କରିବି। ଲୂକରେ ଈଶ୍ୱରଙ୍କ ଦୂତଙ୍କ ସମ୍ମୁଖରେ ମୁଁ ସ୍ୱୀକାର କରିବି ବୋଲି କହିଅଛନ୍ତି। ଆମେ ଯଦି ସ୍ୱୀକାର ନ କରିବା, ତାହେଲେ ସେ ସ୍ୱୀକାର କରିବେ ନାହିଁ। ମାନେ କ'ଣ? ତାର ପରିତ୍ରାଣ ହେଇନାହିଁ। ଜଣେ କହିଲ ବିଶ୍ୱାସ କରିବ ଆଉ ସେ ଯଦି ସ୍ୱୀକାର ନ କରିବ, ତାର ପରିତ୍ରାଣ ହେଇନାହିଁ। ଆମେ ଆହୁରି ଗୋଟେ ବିଷୟ ଦେଖିବା। ଆମେ ଯଦି ପ୍ରଭୁ ଯୀଶୁଙ୍କୁ ସ୍ୱୀକାର ନ କରିବା, ବାସ୍ତବରେ ତାହା ପରିତ୍ରାଣ ନୁହେଁ। ପ୍ରଥମ କରିନ୍ଥୀୟ 12ର 3ରେ ଲେଖାଯାଏ, ତାର ଲାଷ୍ଟ ସେଣ୍ଟେନ୍ସରେ ଏପରି ଲେଖା ହୁଏ। ପ୍ରଥମ କରିନ୍ଥୀୟ 12ର 3ରେ ଲେଖା ହୁଏ, ମୁଁ ଲାଷ୍ଟ ଲାଇନକୁ ପଢ଼ୁଛି। ପୁଣି କୌଣସି ଲୋକ ପବିତ୍ର ଆତ୍ମା ପ୍ରାପ୍ତ ନ ହୋଇ ଯୀଶୁ ପ୍ରଭୁ ବୋଲି କହିପାରେ ନାହିଁ। ପବିତ୍ର ଆତ୍ମା ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ପ୍ରଭୁ ଯୀଶୁ ବୋଲି ସେ ମୁଖରେ ସ୍ୱୀକାର କରିପାରିବ ନାହିଁ। ମାନେ କ'ଣ? ଅନେକ ଲୋକମାନଙ୍କୁ ଆପଣମାନେ ଦେଖିଥିବେ, ଯେଉଁମାନେ କହିଥାନ୍ତି, ମୁଁ ବି ବିଶ୍ୱାସ କରେ, ଭିତରେ ବିଶ୍ୱାସ କରେ, ହେଲେ ଲୋକଙ୍କ ଆଗରେ, ଆମ ପରିବାର ପାଇଁ, ସମାଜ ପାଇଁ, ଗାଁ ପାଇଁ ମୁଁ ଚର୍ଚ୍ଚ ଆସେ ନାହିଁ କି ମୁଁ ସ୍ୱୀକାର କରେ ନାହିଁ। ସେଇଟା କେବେ ବି ଗ୍ରହଣ ଯୋଗ୍ୟ ନୁହେଁ, ସେଇଟା ବିଶ୍ୱାସ ନୁହେଁ। ଯଦି ବିଶ୍ୱାସ ଅଛି, ଜଣେ ପରିତ୍ରାଣ ପାଇଅଛି, ପବିତ୍ର ଆତ୍ମା ତାଙ୍କ ହୃଦୟରେ ଯଦି ଅଛନ୍ତି, ସେ ଲୋକଙ୍କ ସାମ୍ନାରେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ସ୍ୱୀକାର କରିବ। ଆଉ ଆମେ ରୋମୀୟର 10 ଅଧ୍ୟାୟ ତାର 3 9ରେ ଆମେ ପଢ଼ୁଛେ। କ'ଣ ପଢ଼ୁଛେ? ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। ପରିତ୍ରାଣ ପ୍ରାପ୍ତ ପାଇଁ ଏଠି ମଧ୍ୟ ଯୀଶୁଙ୍କୁ ପ୍ରଭୁ ବୋଲି କ'ଣ କରିବାର ଅଛି? ସ୍ୱୀକାର କରିବାର ଅଛି ଆଉ ହୃଦୟରେ ବିଶ୍ୱାସ କରିବାର ଅଛି। ପ୍ରିୟମାନେ, ଆମେ ଏଠି ଦେଖୁଛେ ଯେ ସ୍ୱୀକାର କରିବା ଯେଉଁ ଅଛି, ସେଇଟା କ'ଣ ଅଟେ ଯେ public open declaration with by mouth, ମାନେ ପବ୍ଲିକ ଲୋକଙ୍କ ଆଗରେ, ସମ୍ମୁଖରେ, ଖୋଲା ଭାବରେ ସମସ୍ତଙ୍କ ସମ୍ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବା, ମାନେ ଜଣେଇବା, ସେଟା ହେଉଛି ପ୍ରକୃତ ସ୍ୱୀକାର। ଆଉ ଆମେ ଯଦି ଦେଖିବା, ହୃଦୟରେ ବିଶ୍ୱାସ କରିବା, ଅର୍ଥାତ୍ ଆନ୍ତରିକ ଭାବନାକୁ ବାହ୍ୟିକ ଭାବରେ ସ୍ୱୀକାର କରିବା। ଆପଣ ଆନ୍ତରିକ ଭାବରେ ଯୀଶୁଙ୍କୁ ଆପଣ କ'ଣ ଗ୍ରହଣ କରିଅଛନ୍ତି, କ'ଣ ଭାବୁଅଛନ୍ତି, ସେ ବିଷୟକୁ ବାହ୍ୟିକ ଭାବରେ ଜଣେଇବା ବା ସ୍ୱୀକାର କରିବା, ସେଟା ହେଉଛି ହୃଦୟରେ ବିଶ୍ୱାସ କରିବା। ରୋମୀୟ 10ର 11ରେ ଆଉ ଗୋଟେ ମୁଖ୍ୟ ବିଷୟ ଲେଖା ହୁଏ। କ'ଣ ଲେଖା ହୁଏ? ଯେଣୁ ଶାସ୍ତ୍ର କହେ, ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ଲଜ୍ଜିତ ହେବ ନାହିଁ। କ'ଣ ପାଇଁ ସେ ଲଜ୍ଜିତ ହେବ ନାହିଁ? ଆମେମାନେ ଯଦି ପ୍ରଭୁ ଯୀଶୁଙ୍କୁ ସ୍ୱୀକାର କରୁଛେ, ତ ଆମେ ତାଙ୍କୁ ବାହାରେ ତାଙ୍କୁ ଆମର ଈଶ୍ୱର, ଆମର ତ୍ରାଣକର୍ତ୍ତା ବୋଲି ସ୍ୱୀକାର କରିବା। ଆମେ କେବେ ବି ସେଥିପାଇଁ ଲଜ୍ଜିତ ହେବା ନାହିଁ। ଆଉ ଯେଉଁ ବ୍ୟକ୍ତି ଲଜ୍ଜା କରେ, ମୁଖରେ ସ୍ୱୀକାର କରେ ନାହିଁ, ତାର ପରିତ୍ରାଣ ହେଇ ନାହିଁ। ପ୍ରେରିତ 26 ଅଧ୍ୟାୟ ତାର 27 ପଦରେ ଗୋଟେ ବିଷୟ ଅଛି। ଯେତେବେଳେ ପ୍ରେରିତ ପାଉଲଙ୍କୁ ରାଜା ଅଗ୍ରିପ୍ପାଙ୍କ ସାମ୍ନାରେ ଛିଡ଼ା କରାହେଲା, ତାଙ୍କର ବିଚାର ନିମନ୍ତେ, ତାଙ୍କର ନ୍ୟାୟ ବିଚାର ନିମନ୍ତେ ଛିଡ଼ା କରାଗଲା, ସେ ସମସ୍ତ ବିଷୟ ଯୀଶୁଙ୍କ ବିଷୟରେ ପ୍ରଚାର କରିଲା ପରେ ଅଗ୍ରିପ୍ପାକୁ ସେ କ'ଣ କହୁଅଛନ୍ତି? ସେ କହୁଛନ୍ତି, ହେ ରାଜନ ଅଗ୍ରିପ୍ପା, ଆପଣ କ'ଣ ଭାବବାଦୀମାନଙ୍କୁ ବିଶ୍ୱାସ କରନ୍ତି? ଆପଣ ବିଶ୍ୱାସ କରନ୍ତି ବୋଲି ମୁଁ ଜାଣେ। ମାନେ ପାଉଲ ଜାଣିଥିଲେ ପ୍ରିୟମାନେ ଯେ ପବିତ୍ର ଶାସ୍ତ୍ର, ମାନେ ପୁରାତନ ନିୟମରେ ଯେତେ ଭାବବାଦୀମାନେ ସେମାନେ ମେସେଜ ଦେଇଥିଲେ, ଭାବବାଣୀ କରିଥିଲେ, ଖ୍ରୀଷ୍ଟଙ୍କ ବିଷୟରେ ଯାହା କରିଥିଲେ, ସେସବୁ କିଏ ବିଶ୍ୱାସ କରୁଥିଲେ? ରାଜା ଅଗ୍ରିପ୍ପା। ସେ ବିଶ୍ୱାସ କରୁଥିଲେ ଯେ ସେମାନେ ଯାହା ବି ଭାବବାଣୀ ଶୁଣେଇଥିଲେ, ସେସବୁ ଖ୍ରୀଷ୍ଟ ଯୀଶୁଙ୍କଠାରେ ପୂର୍ଣ୍ଣତା ହେଉଛି, ସେଟା ଫୁଲଫିଲ୍ ହେଉଛି ବୋଲି ସେ ବିଶ୍ୱାସ କରିଥିଲେ। ହେଲେ ତାଙ୍କର ବିଶ୍ୱାସ କ'ଣ ତାଙ୍କୁ ପରିତ୍ରାଣ କରିଥିଲା? ନାଇଁ, ତାଙ୍କୁ ପରିତ୍ରାଣ କରିନଥିଲା। ଦେଖନ୍ତୁ ଆପଣମାନେ, 28ରେ କ'ଣ ଲେଖା ହୁଏ। ସେଥିରେ ଅଗ୍ରିପ୍ପା ପାଉଲଙ୍କୁ କହିଲେ, ଅଳ୍ପ କଥାରେ ତ ତୁମ୍ଭେ ଆମକୁ ଖ୍ରୀଷ୍ଟିଆନ କରିପାର ବୋଲି ମନେ କରୁଅଛ? ହଁ, ଯେ ମୁଁ ବିଶ୍ୱାସ କରେ ବୋଲି ତମେ ଜାଣିଛ ବୋଲି ମୋତେ କ'ଣ ଖ୍ରୀଷ୍ଟିଆନ କରିଦେବ? ମାନେ କ'ଣ, ଜଣେ ବିଶ୍ୱାସ କରିବି ଜଣେ ଖ୍ରୀଷ୍ଟିଆନ ହେବା ପାଇଁ ଚାହୁଁନାହିଁ ଏଠି। ମାନେ କ'ଣ, ସେ ଯୀଶୁଙ୍କୁ ବିଶ୍ୱାସ ତ କରିଛି ସତ, ହେଲେ ସେ ଲୋକଙ୍କ ସାମ୍ନାରେ ସ୍ୱୀକାର କରୁନାହିଁ। କାରଣ ସେ ଯୀଶୁଙ୍କୁ କେବେ ବି ମୋର ତ୍ରାଣକର୍ତ୍ତା ପ୍ରଭୁ ଈଶ୍ୱର ବୋଲି ସେ କେବେ ବି ତାଙ୍କୁ ପ୍ରାର୍ଥନା କରିନାହିଁ କି ଡାକି ନାହିଁ। ସେ କ'ଣ ବୋଲି ସେ ସ୍ୱୀକାର କରିବ? ଏଥିରେ ସ୍ପଷ୍ଟ ହୁଏ ପ୍ରିୟମାନେ ଯେ ହୃଦୟରେ ଖାଲି ବିଶ୍ୱାସ କଲେ ହେବ ନାହିଁ, ମୁଖରେ ପ୍ରଭୁଙ୍କୁ ସ୍ୱୀକାର କରିବାର ଅଛି, ତାଙ୍କୁ ଡାକିବାର ଅଛି, ପ୍ରଭୁ ମୋତେ ତମେ ଉଦ୍ଧାର କର। ଆଉ ଯିଏ ଡାକିଛି, ସେ ଲୋକଙ୍କ ସାମ୍ନାରେ ସ୍ୱୀକାର ମଧ୍ୟ କରିଛି। ଓକେ, ପରିତ୍ରାଣ ପାଇଁ ବିଶ୍ୱାସର ସହିତ ତାଙ୍କୁ ପ୍ରାର୍ଥନା କରିବାକୁ ହୁଏ ଓ ମୁଖ ଦ୍ୱାରା ସ୍ୱୀକାର କରିବାକୁ ହୁଏ। ମାନେ ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରିବାର ଅଛି, ତାଙ୍କୁ ସ୍ୱୀକାର କରିବାର ଅଛି, ତାପରେ ଯାଏ ଆମର ବିଶ୍ୱାସଟା ସେଟା ଉଦ୍ଧାରର ବିଶ୍ୱାସ ବୋଲି, ସେଟା ପରିତ୍ରାଣର ବିଶ୍ୱାସ ବୋଲି ଆମେମାନେ ସେଟା ଜାଣିବା। ପ୍ରିୟମାନେ, ଦ୍ୱନ୍ଦ୍ୱରେ ରହନ୍ତୁ ନାହିଁ। ଆପଣଙ୍କର ଯେଉଁ ବିଶ୍ୱାସ ଅଛି, ଆପଣ ଯଦି ମୁଖରେ ସ୍ୱୀକାର କରୁଅଛନ୍ତି, ଲୋକଙ୍କ ସାମ୍ନାରେ ଛିଡ଼ା ହେଉଛନ୍ତି ପ୍ରଭୁଙ୍କ ପାଇଁ, ଆପଣ ଯଦି ଯୀଶୁଙ୍କୁ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିସାରିଛନ୍ତି, ଆପଣଙ୍କୁ ଭୟ କରିବାର କିଛି ନାହିଁ। କାରଣ ଆପଣ ଅଲରେଡ଼ି ତାଙ୍କୁ ଡାକିଛନ୍ତି ଯେ ପ୍ରଭୁ ମୋତେ ଉଦ୍ଧାର କର, ମୁଁ ପାପୀ ବୋଲି। ଆଉ ଯେଉଁମାନେ କେବଳ ବିଶ୍ୱାସ କରନ୍ତି ଆଉ ଅକେଜନାଲି ଆସିକି ଚର୍ଚ୍ଚରେ ରୁହନ୍ତି, ମାନେ ତାଙ୍କର କୌଣସି ସମସ୍ୟା ହେଲା ପ୍ରାର୍ଥନା ପାଇଁ ଆସିଯିବେ, ସମସ୍ୟା ସରିଗଲା ସେମାନେ ପଳେଇଯିବେ, କି ଯଦି ଖ୍ରୀଷ୍ଟମାସ ହେଉଛି କି ଇଷ୍ଟର ପର୍ବ ହେଉଛି, ସେମାନେ ଆସିଯିବେ, ବସିଯିବେ, ତାପରେ ଆଉ ଦେଖା ନାହିଁ। ମାନେ ସେମାନଙ୍କର ବିଶ୍ୱାସ ଏପରି ବିଶ୍ୱାସ ଯେ ସେମାନେ ପ୍ରଭୁଙ୍କ ସହିତ ସେମାନେ ଛିଡ଼ା ହୁଅନ୍ତି ନାହିଁ, ପ୍ରଭୁଙ୍କୁ ମୁଖରେ ସ୍ୱୀକାର କରନ୍ତି ନାହିଁ। ସେଟା ପରିତ୍ରାଣର ବିଶ୍ୱାସ ନୁହେଁ ପ୍ରିୟମାନେ। ଓକେ, ବିଶ୍ୱାସ କରିବାର ଅଛି, ହେଲେ ବିଶ୍ୱାସରେ ଆମକୁ ପ୍ରଭୁଙ୍କୁ ଡାକିବାର ଅଛି। ଯିଏ ବିଶ୍ୱାସ କରେ, ପ୍ରଭୁଙ୍କୁ ଉଦ୍ଧାର ପାଇଁ ଡାକେ, ଆଉ ତାପରେ ସେ ମୁଖରେ ସ୍ୱୀକାର ମଧ୍ୟ କରେ। ପ୍ରଭୁ ଆମ ସମସ୍ତଙ୍କୁ ପ୍ରେମ କରନ୍ତି ପ୍ରିୟମାନେ, ଆଉ ସେ ଚାହୁଁନାହାନ୍ତି ଯେ କେହି ବି ଉଦ୍ଧାର ବିଷୟରେ, ପରିତ୍ରାଣ ବିଷୟରେ ଦ୍ୱନ୍ଦ୍ୱରେ ରହେ ବୋଲି। ଆପଣମାନେ ବାଇବଲ ପଢ଼ନ୍ତୁ ଆଉ ନିଜେ ବୁଝନ୍ତୁ ଯେ ସମସ୍ତ ଜାଗାରେ ଗୋଟେ ବିଷୟ ଲେଖା ହେଇଛି ଯେ ତାଙ୍କୁ ପ୍ରାର୍ଥନା କରିବାର ଅଛି। ବିଶ୍ୱାସର ସହିତ ପ୍ରାର୍ଥନା କଲେ ପ୍ରଭୁ ଆମକୁ ପରିତ୍ରାଣ ଦେବେ। ଆମ ସମସ୍ତଙ୍କୁ ଏ ବାକ୍ୟ ଦ୍ୱାରା ପ୍ରଭୁ ଆଶୀର୍ବାଦ କରନ୍ତୁ।